ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡିଶା। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କର ବହୁତ ଗୁଡ଼ିଏ ଯୋଜନା ମଧ୍ୟରେ ବର୍ତ୍ତମାନ ଗୋଟିଏ ଯୋଜନା ଅଛି ଯୋଉଟାକି ମୁଖ୍ୟମନ୍ତ୍ରୀ ମକା ମିଶନ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଦୁଇ ଜଣ ଭଉଣୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତେବେ ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ପ୍ରୀତି ଆଉ ଅନୁଷ୍କା।
ତେବେ ମ୍ୟାଡ଼ାମ, ଏଇ ଯୋଉ ମୁଖ୍ୟମନ୍ତ୍ରୀ ମକା ମିଶନ, ଏହାର ମୋଟୋ କ'ଣ, ଚାଷୀ ଭାଇମାନଙ୍କ ପାଖରେ ଏହା କିପରି ପହଞ୍ଚି ପାରିବ, ସେ ସମ୍ବନ୍ଧରେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଆମେ ମୁଖ୍ୟତଃ ମୁଖ୍ୟମନ୍ତ୍ରୀ ମକା ମିଶନ ଷ୍ଟାର୍ଟ ହେଉଛି, ଯୋଉଟାକି ନବରଙ୍ଗପୁରରେ ଷ୍ଟାର୍ଟ କରାଯାଉଛି। ଆଉ ନବରଙ୍ଗପୁରର ଯେତେ ସବୁ SHG ମେମ୍ବରକୁ ନେଇକି ଆମେ PG ଗଠନ କରିଛୁ। PGରୁ FPO ଗଠନ କରାହେଇଛି, ଯୋଉଟାକି ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ। ଆଉ ସେମାନଙ୍କଠୁ ମାନେ ନର୍ମାଲ ଚାଷୀମାନଙ୍କଠୁ SHG group ସବୁ ମକା କଲେକ୍ସନ କରୁଛନ୍ତି। ଆଉ ସେ କଲେକ୍ସନ କରିକି ସେମାନେ ଆମେ ମାନେ ଆମର ଟିମ୍ ଯେଉଁ ଅଛି ମୁଖ୍ୟମନ୍ତ୍ରୀ ମକା ମିଶନ ଦ୍ୱାରା ଆମେ ତାଙ୍କଠୁ ସବୁ ମକା କଲେକ୍ସନ କରିକି ଆମେ ବାୟର କଠେରେ ବିକ୍ରି କରୁଛୁ। ଆମ କାମଟା ହେଲା କି ଆମେ ପୁରା ଡେମନଷ୍ଟ୍ରେସନଠୁ ନେଇକି କେମିତି ଚାଷୀମାନଙ୍କର ମକା ସଠିକ ମୂଲ୍ୟରେ ବିକ୍ରି ହେବ, ଫ୍ୟୁଚରରେ କେତେ ପରିମାଣରେ ବିକ୍ରି ହେବ, ସେଇ ଜିନିଷଟା ଆମେ ସବୁ କରୁଛୁ ମୁଖ୍ୟମନ୍ତ୍ରୀ ମକା ମିଶନ ଦ୍ୱାରା। ଆଉ ଆମେ still today, till now date ଆମେ 30,000 କୁଇଣ୍ଟାଲ ବିକ୍ରି କରିସାରିଛୁ, ପ୍ରୋକ୍ୟୁରମେଣ୍ଟ ହେଇସାରିଛି। ତ ଆଗକୁ ଦେଖାଯାଉ କି ଆମର ମୋଟୋ ଅଛି କି ଚାଷୀମାନେ ୟା ଦ୍ୱାରା କେମିତି ଅତ୍ୟଧିକ ଉପକୃତ ହେବେ, ଏଇ ମୋଟୋରେ ଅଛୁ। ଆଉ
ତେବେ କୋଉ କୋଉ ଜିଲ୍ଲାରେ ବର୍ତ୍ତମାନ ସମୟରେ ମକାର ବହୁଳ ଉତ୍ପାଦନ କରାଯାଉଛି ଆଉ କୋଉ କୋଉ ଜିଲ୍ଲାକୁ ଆଗାମୀ ଦିନରେ ଟାର୍ଗେଟ କରାଯାଇ କରିଛନ୍ତି?
ହଁ, ଆମର ପ୍ରଥମେ ତ ନବରଙ୍ଗପୁର ଦେଖିପାରୁଥିବେ, ଯେମିତି ମାନଚିତ୍ରରେ ଅଛି, ନବରଙ୍ଗପୁରରେ ଷ୍ଟାର୍ଟ ହେଲା। ଆଉ ଏବେ କୋରାପୁଟର କୁନ୍ଦ୍ରାରେ ଷ୍ଟାର୍ଟ ହେଉଛି, ଆଉ ନୂଆପଡ଼ାର କୋମଣା ବ୍ଲକରେ, ଆଉ ଗଜପତିର ଆର ଉଦୟଗିରି ଆଉ ମୋହନା, ଏଇ ଜିଲ୍ଲା ଗୁଡ଼ାକରେ ଏବେ ଷ୍ଟାର୍ଟ ହେଇଛି। ଏବେ ଆମେ 5ଟି ଜିଲ୍ଲାରେ କରୁଛୁ: କୋମଣା, ଝରିଗାଁ ଆଉ ମୋହନା ଆଉ ଆର ଉଦୟଗିରି ଆଉ କୁନ୍ଦ୍ରା, କୋରାପୁଟର କୁନ୍ଦ୍ରା।
ତେବେ ଆପଣ ଯେମିତି କହିଲେ କି ମକା ଚାଷକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି ଏବଂ ଆଗାମୀ ଦିନମାନଙ୍କରେ ମକାର ଉତ୍ପାଦନକୁ ଅଧିକ କରାଯିବା ପାଇଁ ଚେଷ୍ଟା କରାଯାଉଛି। ତେବେ ଆଉ ଯୋଉ ବାକି ଜିଲ୍ଲା ଗୁଡ଼ିକ ରହିଲା, ଆପଣଙ୍କର ପୂର୍ବ ଓଡ଼ିଶା ରହିଲା ଏବଂ ପଶ୍ଚିମ ଓଡ଼ିଶା ରହିଲା, ଆପଣଙ୍କର ପୂର୍ବ ଓଡ଼ିଶାରେ ପୁରୀ, କଟକ, ଜଗତସିଂହପୁର, ଏସବୁ ଯୋଉ କେନ୍ଦ୍ରାପଡ଼ା, ଏସବୁ ଯୋଉ ଜିଲ୍ଲାମାନଙ୍କର ରହିଲା, ସେଠି ସାଧାରଣତଃ ଚାଷୀ ଭାଇମାନେ କ'ଣ କରନ୍ତି? ଧାନ ଚାଷ ପରେ ମୁଗ ଚାଷ କରନ୍ତି। ତେବେ ସେଠି ମକା ଚାଷ କରି ଚାଷୀ ଭାଇମାନେ ଅଧିକ ଉପକୃତ ହେଇପାରିବେ କି?
ହଁ, ସିଓର। ଯଦି ଚାଷୀମାନେ ସେତିକି ଇଣ୍ଟରେଷ୍ଟେଡ ଅଛନ୍ତି କି ଆମେ ମକା ଚାଷକୁ ବି ସେତିକି ପ୍ରାଧାନ୍ୟ ଦେଇପାରିବୁ, କି ଆମେ ଆଗ ପୂର୍ବରୁ ଧାନ କିମ୍ବା ମୁଗ ଆମେ ଚାଷ କରୁଥିଲୁ, ଏବେ ଆମେ ମକା କରିବାକୁ ଚାହୁଁଛୁ, ତ ହଁ, ସେମାନେ କରିପାରିବେ। ଏଇଟା କୌଣସି ମାନେ ନ କରିବାର କୌଣସି ପ୍ରଶ୍ନ ଉଠୁନାହିଁ। କିନ୍ତୁ ଏବେ ପାଇଁ ଆମେ 15ଟା ଜିଲ୍ଲାରେ କରୁଅଛୁ। ଆଉ ପରେ ଯଦି ସେମାନେ ଚାହିଁବେ, ତାହେଲେ ଆମେ ମାନେ ସରକାରଙ୍କ ଠାରୁ ପରମିସନ ନେଇକି ତାଙ୍କ ଜିଲ୍ଲାରେ ବି ଆମେ କରିବା ପାଇଁ ଚେଷ୍ଟା କରିବୁ। ମକାଟା ମୁଖ୍ୟତଃ ଶୀତ ଦିନରେ ହେଇଥାଏ, ତ ସେମାନେ ଶୀତ ଦିନରେ ଏଇ ଧାନ ପରେ ପରେ ହିଁ ମକା ଚାଷ କରିପାରିବେ।
ତେବେ ସବୁଠାରୁ ମୁଖ୍ୟ ଜିନିଷ ହେଉଛି ସେମାନେ ମୁଗ, ବିରି ହଉ, ସେ ତାକୁ ସହଜରେ ବିକ୍ରି ବଟା କରିଦିଅନ୍ତି। ତେବେ ଏଇ ଯୋଉ ଜିଲ୍ଲାମାନଙ୍କରେ ଏମାନେ ବିକ୍ରି ବଟା କରିବା ପାଇଁ କୋଉଠି କ'ଣ ଯୋଗାଯୋଗ କରିବେ ବା କିପରି ବିକ୍ରି ବଟା କରିପାରିବେ?
ଦେଖନ୍ତୁ, ବିକ୍ରି ବଟା ପାଇଁ ଆମ ମୁଖ୍ୟମନ୍ତ୍ରୀ ମକା ମିଶନରେ ମାର୍କେଟିଂ ଟିମ୍ ଅଛି। ସେମାନେ ଯଦି ଆମକୁ ଆସିକି କଣ୍ଟାକ୍ଟ କରିବେ, ତାହେଲେ ଆମେମାନେ ସେମାନଙ୍କୁ କୌଣସି ପ୍ରକାର ସାହାଯ୍ୟ କରିପାରିବୁ।
ତେବେ ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ମୁଖ୍ୟମନ୍ତ୍ରୀ ମକା ମିଶନ, ସବୁ ମିଶନ ତ ସକ୍ସେସଫୁଲ ହେଉଛି, ତେବେ ଏ ମୁଖ୍ୟମନ୍ତ୍ରୀ ମକା ମିଶନ ଯେମିତି ସକ୍ସେସଫୁଲ ହଉ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟିରେ ଆପଣମାନେ ଦେଖୁଥିଲେ ମୁଖ୍ୟମନ୍ତ୍ରୀ ମକା ମିଶନ ବିଷୟରେ ମ୍ୟାଡ଼ାମ, ଦୁଇ ଜଣ ମ୍ୟାଡ଼ାମ ଆମ ସହିତ ଯୋଗ ଦେଇକି ସମ୍ପୂର୍ଣ୍ଣ ବିବରଣୀ ଦେଲେ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସ ନିଶ୍ଚିତ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।